କଳ୍ପନା ଦାସ ଓ ବବଲି ହତ୍ୟାକାଣ୍ଡ ମାମଲାରେ ଆଜି ରାୟଗଡ଼ କୋର୍ଟରେ ହାଜର ହେଲେ ଅନୁପ ସାଏ। ଅନୁପ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପୋକୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ରାୟଗଡ଼ା ପୋଲିସ। ଏପଟେ ରାୟଗଡ଼ ପୋଲିସ କଳ୍ପନାଙ୍କ ଭାଉଜର ବୟାନ ରେକର୍ଡ କରିବ। ଏହାସହ ହତ୍ୟାର ବ୍ୟବହୃତ ଅନୁପ ସାଏଙ୍କ ଦୁଇଟି ଗାଡ଼ି ବୋଲେରୋ ଏବଂ ଇନୋଭାର ଛାନଭିନ କରିବ ରାୟଗଡ଼ ପୋଲିସ। ଲମଟିବାହାସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଯାଇ ଅନୁପଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛି। ଅନୁପଙ୍କ ସମ୍ପର୍କୀୟ ତଥା କୁଚିଣ୍ଡା ଅଞ୍ଚଳର ଇନୋଭା ଡ୍ରାଇଭରକୁ ଛତିଶଗଡ଼ ପୋଲିସ ଉଠାଇ ନେଇଥିବା ଚର୍ଚ୍ଚା ହେଉଛି। ଏ ଘଟଣାରେ ଅନୁପ ଏବଂ ତାଙ୍କ ଡ୍ରାଇଭରଙ୍କ ବ୍ୟତୀତ ଆଉ କେଉଁମାନେ ସମ୍ପୃକ୍ତ, ସେ ନେଇ ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। ଅନୁପଙ୍କ କେତେକ ସହଯୋଗୀ ଏବଂ ସମ୍ପର୍କୀୟ ଏହି ମାମଲାରେ ଛନ୍ଦି ହେବା ସମ୍ଭାବନା ସୃଷ୍ଟି ହୋଇଛି। ପୋଲିସ ସ୍କାନରରେ ବର୍ତ୍ତମାନ ଅନୁପ ସାଏଙ୍କର ସମ୍ପର୍କୀୟମାନେ ବି ଆସିଯାଇଛନ୍ତି। ବର୍ତ୍ତମାନ ଯୋଡ଼ିଛନ୍ତି ଆମ ସହଯୋଗୀ ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ବର୍ତ୍ତମାନ ଅନୁପ ସାଏଙ୍କ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସ୍କାନରରେ ଜଣକ ପରେ ଜଣେ ସମ୍ପର୍କୀୟ ଯୋଡ଼ି ହୋଇଛନ୍ତି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ଯେଉଁ କୁଚିଣ୍ଡା ଅଞ୍ଚଳରୁ ଇନୋଭା ଡ୍ରାଇଭରକୁ ପୋଲିସ ଉଠେଇ ନେଇଛି, ସେ ନେଇ କିଛି ତଥ୍ୟ ଆସୁଛି କି ସାମ୍ନାକୁ?
ସୂର୍ଯ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ତଥ୍ୟ ହସ୍ତ ମାନେ ଠୋସ୍ ଭାବରେ ସ୍ୱୀକାର କରିନି ଛତିଶଗଡ଼ ପୋଲିସ। ଯାହା ବର୍ତ୍ତମାନର ଏକଦମ ଅପଡେଟ ଆସିଛି, ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ପୋଲିସ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିସାରିଲାଣି ଏବଂ ବର୍ତ୍ତମାନ ରାୟଗଡ଼ ଜିଲ୍ଲା କୋର୍ଟରେ ଅନୁପ ସାଏଙ୍କୁ ଆଣି ରଖା ହାଜର କରାଯାଇଛି ଏବଂ ଅନୁପ ସାଏଙ୍କୁ କୋର୍ଟ ଗୃହ ଭିତରେ ରହିଥିବା ବନ୍ଦୀ ଗୃହରେ ବର୍ତ୍ତମାନ ବସାଯାଇଛି। ମାଜିଷ୍ଟ୍ରେଟଙ୍କ ଆସିବା ସମୟକୁ ଅପେକ୍ଷା କରାଯାଇଛି। ଯେତେବେଳେ ମାଜିଷ୍ଟ୍ରେଟ ଆସିବେ, ସେଠାରେ ଆବେଦନ କରିବ ପୋଲିସ ଯେ ତାଙ୍କୁ ରିମାଣ୍ଡରେ ନିଆଯାଉ, ରିମାଣ୍ଡରେ ନେବା ପାଇଁ, ଏବଂ କେତେ ଦିନ ରିମାଣ୍ଡ ଆପ୍ଲାଇ କରିଛନ୍ତି ସେ କଥା ମଧ୍ୟ ବର୍ତ୍ତମାନ ପୋଲିସ କିଛି ଖୁଲାସା କରୁନାହିଁ। ଖୁବ ଶୀଘ୍ର ସେମାନେ ଜଣା ପଡିବ ଯେ ପୋଲିସ କେତେ ଦିନ ରିମାଣ୍ଡ ଆବେଦନ କରିଛି ଏବଂ କୋର୍ଟ କେତେ ଦିନ ରିମାଣ୍ଡରେ ଛାଡୁଛି। ସେଇଟା ହଉଛି ବର୍ତ୍ତମାନ ବଡ ପ୍ରଶ୍ନ। କୋର୍ଟ ଉପରେ ନିର୍ଭର କରୁଛି ଫର୍ଦର ଇନକ୍ୱାରି ଆଗକୁ ଯିବା ପାଇଁ। ଯେତେବେଳେ ରିମାଣ୍ଡରେ ପୋଲିସ ନେଇ ସାରିବ ଅନୁପ ସାଏଙ୍କୁ ଏବଂ ବର୍ଦ୍ଧନ ଟପ୍ପୋକୁ, ତାପରେ ହିଁ ତଦନ୍ତ ଆଗକୁ ବଢିବ। କାରଣ ଉଭୟଙ୍କୁ ଜେରା କରିବ, ଏକୁଟିଆ ଏକୁଟିଆ ଜେରା କରିବ, ଉଭୟକୁ ସାମ୍ନାସାମ୍ନି କରି ଜେରା କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ହତ୍ୟାକାଣ୍ଡ ଘଟିଥିଲା ମେ 7 ତାରିଖ 2016 ମସିହାରେ, ସେ ସ୍ଥଳ ହତ୍ୟାକାଣ୍ଡ ସ୍ଥଳକୁ ନବ। ହମିରପୁର ଜଙ୍ଗଲ ଦେଇ ଯୋଉ ସ୍ଥାନ ରହିଥିଲା, ସେ ସ୍ଥାନରେ ତାଙ୍କୁ ରିକ୍ରିଏଟ କରାଯିବ, ସେ ସିଚୁଏସନକୁ ରିକ୍ରିଏଟ କରାଯିବ। ଯେତେବେଳେ ଜଣା ପଡିବ ଯେ ପ୍ରକୃତ ପକ୍ଷେ ସେମାନେ କିଭଳି ଭାବରେ ହତ୍ୟାକାଣ୍ଡକୁ ଭିଆଇଥିଲେ, ମିଳିତ ଭାବରେ କି ଆଉ କେହି ଲୋକ ସେଥିରେ ସାମିଲ ଥିଲେ, ସେତେବେଳେ ଜଣା ପଡିବ। ଦ୍ୱିତୀୟ କଥା ହଉଛି, ଯେତେବେଳେ ଅନୁପ ସାଏ ଏବଂ ତାଙ୍କର ସହଯୋଗୀ ଡ୍ରାଇଭର ରିମାଣ୍ଡରେ ଯିବେ ଏବଂ ପୋଲିସ ଜେରା ଜାରି କରିବ, ସେତେବେଳେ ହିଁ ଆହୁରି ତଥ୍ୟ ଜଣାପଡିବ ଯେ ପ୍ରକୃତ ପକ୍ଷେ ଏଥିରେ କେତେ ଜଣ ସାମିଲ ରହିଛନ୍ତି, କେତେ ଗାଡି ରହିଛି। ସବୁ ତଥ୍ୟ ସେତେବେଳେ ହିଁ ସାମ୍ନାକୁ ଆସିବ ଯେତେବେଳେ ଉଭୟ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରି ଜେରା କରାଯିବ।
ନିଶ୍ଚୟ। ଏଠି ପ୍ରଶାନ୍ତ, ଏଠି ଗୋଟେ କଥା ଆସୁଛି ଯେ ବୋଲେରୋ କଥା ପ୍ରଥମେ ଆସିଲା, ଡ୍ରାଇଭର ବୋଲେରୋ କଥା କହିଲେ, ଯେଉଁ ବୋଲେରୋ ଚଢ଼େଇକି ତାଙ୍କୁ ମୃତ୍ୟୁ ପରେ ବୋଲେରୋ ଚଢ଼େଇ ଦିଆଯାଇଥିଲା, ବୋଲେରୋ କଥା ଆସିଲା। ତାପରେ ଡ୍ରାଇଭର କହିଲା ଗୋଟେ ଇନୋଭା ଗାଡ଼ି ମଧ୍ୟ ଅଛି। ଇନୋଭା ଗାଡ଼ି ତ ଅଛି, ବୋଲେରୋ କିନ୍ତୁ ବିକ୍ରି ହେଇଯାଇଥିବା ସୂଚନା ଆସୁଛି।
ହଁ, ବୋଲେରୋ ବିକ୍ରି କରିଦିଆଯାଇଥିବାର ସୂଚନା ଆସିଛି। ଆଉ ଆମ ପାଖରେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇଛି, ବୋଲେରୋ ପ୍ରଥମେ ଯେତେବେଳେ ଅନୁପ ସାଏ ବିକ୍ରି କରିଛନ୍ତି, ସେ ସୁନୀଲ ସାଇଦେव ନାଁରେ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଛନ୍ତି। ଆଉ ପୋଲିସ ସୁନୀଲ ସାଇଦେବକୁ ମଧ୍ୟ ଗତକାଲି ନୋଟିସ କରିଛି ଯେ ଥାନାରେ ହାଜର ହେବା ପାଇଁ, ଚକ୍ରଧର ନଗର ଥାନାରେ ହାଜର ହେବା ପାଇଁ। ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ବୋଧ ହୁଏ ସୁନୀଲ ସାଇଦେव ମଧ୍ୟ ପୋଲିସ ନିକଟରେ ହାଜର ହେଇପାରନ୍ତି, କାରଣ ଏ ଗାଡି କାଗଜପତ୍ର, ଦସ୍ତାବିଜ, ଗାଡିର କଣ ରହିଛି ଡିଟେଲ୍ସ ସେଠାରେ ଦେଇପାରନ୍ତି। ଏ ସମ୍ଭାବନା ଦେଖାଦେଇଛି, କାରଣ ସୁନୀଲ ସାଇଦେव କିଛି ତାଙ୍କର ବନ୍ଧୁଙ୍କ ସହିତ ଯାହା ଆଲୋଚନା କରିଥିବା ଖବର ଆମ ନଜରକୁ ଆସିଛି ଯେ ସେ କଥା କହିଛନ୍ତି ଯେ ଗାଡି ମୁଁ କିଣିଛି, ଗାଡି କିଣିବା ପୂର୍ବରୁ ଅନୁପ ସାଏ କଣ କରିଛନ୍ତି ସେଥିରେ ମୋର କିଛି ଯାଏ ଆସ ନାହିଁ। ତେଣୁ ପୋଲିସକୁ ଯାହା ସୂଚନା ଦରକାର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆଜି ମଧ୍ୟ ସେ ପୋଲିସ ନିକଟରେ ହାଜର ହେଇପାରନ୍ତି, ଏ ସୂଚନା ଆସି ପହଞ୍ଚୁଛି। ତେଣୁ ଆଉ ସମୟ ଯେତେବେଳେ ଗଡିଯିବ, ସେତେବେଳେ ହିଁ ଜଣା ପଡିବ ପ୍ରକୃତ ତଥ୍ୟ ଯେ ସେ ଯାଇଛନ୍ତି କି ନାହିଁ ବା ପୋଲିସକୁ ଆଭଏଡ କରୁଛନ୍ତି। ଏଭଳି କିଛି ତଥ୍ୟ ସୂଚନା ଆସିପାରିବ ଆଉ କିଛି ସମୟ ଗଲା ପରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ବୋଲେରୋର କାହାଣୀ ପରେ ଇନୋଭାର କାହାଣୀକୁ ଆସିବା। ଇନୋଭା ସମ୍ପର୍କିତ ତଥ୍ୟ ମଧ୍ୟ ଆସୁଛି ଯେ ଅନୁପ ସାହେବଙ୍କ ଯୋଉ ଇନୋଭା ବ୍ୟବହାର କରୁଥିଲେ, ସେ ଇନୋଭା ଥାଇପାରେ। ତେଣୁ ସେଇଥିପାଇଁ ଗତକାଲି ଛତିଶଗଡ଼ ପୋଲିସ ଯାଇଥିଲା ଅନୁପଙ୍କ ଘରକୁ ଏବଂ ଘରେ ଉପସ୍ଥିତ ଥିବା ତାଙ୍କ ପୁତୁରାକୁ କୁହାଯାଇଥିଲା, ନୋଟିସ ଦେଇଥିଲେ ଯେ ଗାଡି ଦୁଇଟି କୋଉଠି ଅଛି, ତୁମେ ନେଇ ହାଜର କରା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ଅନୁପଙ୍କ ପରିବାର ପକ୍ଷରୁ କେହି ମଧ୍ୟ ଚକ୍ରଧର ନଗର ଥାନା ବା ରାୟଗଡ଼ ଥାନାକୁ ଯାଇନାହାନ୍ତି ବା ସେଭଳି ସୂଚନା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯିବାର କୌଣସି ସୂଚନା ନାହିଁ। ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି, ଯେହେତୁ ହତ୍ୟାକାଣ୍ଡରେ ବ୍ୟବହୃତ ଗାଡିକୁ ଜବତ କରିବା।
ସେଥିରେ ଯେଉଁ ଅସ୍ତ୍ରଶସ୍ତ୍ର ୟୁଜ୍ ହେଇଛି ତାକୁ ଜବତ କରିବା, ଇଏ ହଉଛି ପୋଲିସ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ କେତେ ଶୀଘ୍ର ତାକୁ ଜବତ କରିବ। କାରଣ ସମୟ ଯେତେ ଗଡିଯିବ, ଯଦି ପ୍ରମାଣ ନଷ୍ଟ କରିବାର
ସେତେ ସୁଯୋଗ ମିଳିବ,
ସମୟ ପାଇବେ ଅପରାଧୀ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆହୁରି ପ୍ରମାଣ ନଷ୍ଟ କରିବାର ସୁଯୋଗ କ୍ରିଏଟ କରାଯିବ।
ପ୍ରଶାନ୍ତ, ଆମେ କହିପାରିବା ଯେ ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଅନୁପ ସାଏଙ୍କୁ ପ୍ରପର ଦୋଷୀ ସାବ୍ୟସ୍ତ କରିବା ପାଇଁ ସଫିସିଏଣ୍ଟ ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ପୋଲିସକୁ।
ନିଶ୍ଚିତ ଭାବରେ, କାରଣ 3.5 ବର୍ଷ, 3 ବର୍ଷ 7 ମାସ ତଳର ଘଟଣା, 3 ବର୍ଷ 7 ମାସ ତଳେ ଏ ଘଟଣା ଯେତେବେଳେ ଘଟିଥିଲା, ଯୋଉ ଢଙ୍ଗରେ ଘଟା ଯାଇଥିଲା, ସେ ଢଙ୍ଗର କ୍ରାଇମକୁ ପ୍ରମାଣ କରିବା ପାଇଁ ପୋଲିସକୁ ବହୁତ ନାକେଦମ ହବାକୁ ପଡିବ। କାରଣ ପୋଲିସ ନିକଟରେ କୌଣସି ସେଭଳି ତଥ୍ୟ ଉପସ୍ଥାପନ କଲା ଭଳିଆ ତଥ୍ୟ, କୋର୍ଟରେ ଉପସ୍ଥାପନ କଲା ଭଳିଆ ତଥ୍ୟ ପୋଲିସ ନିକଟରେ ବର୍ତ୍ତମାନ ନାହିଁ। ସିଏ ଯେତେ କହନ୍ତୁ ବା ଯେତେ ତଥ୍ୟ ସଂଗ୍ରହ କରୁଛନ୍ତି ବୋଲି କୁହାଯାଉ, କିନ୍ତୁ ପ୍ରକୃତ କୋର୍ଟରେ ଦେଲା ଭଳି ସେଭଳି କୌଣସି ତଥ୍ୟ ନାହିଁ। ଯାହା ଆମ ପାଖରେ ସୂଚନା ରହିଛି, କେବଳ ଯୋଉ ସିଡିଆର ସେମାନେ ଅନୁପ ସାଏଙ୍କର ପାଇଛନ୍ତି, ଯାହା ଏସପି ସେଦିନ ପ୍ରେସମିଟ୍ କରି କହୁଥିଲେ ଯେ ତାଙ୍କର ଯୋଉ କଲ ରେକର୍ଡ ଯୋଉ ପାଇଛନ୍ତି, କଲ ରେକର୍ଡ ସହିତ ଅନୁପ ବ୍ୟବହାର କରୁଥିବା ଗୋଟେ ସ୍ୱତନ୍ତ୍ର ମୋବାଇଲ, ଯୋଉ ମୋବାଇଲରେ ସେ କଳ୍ପନା ଦାସଙ୍କ ସହିତ ଆଲୋଚନା କରୁଥିଲେ, ଆଉ ସେ ମୋବାଇଲ ନମ୍ବରଟି କଳ୍ପନା ଦାସଙ୍କର ଥିଲା ଏବଂ ଅନୁପ ସାଏ ତାକୁ ବ୍ୟବହାର କରୁଥିଲେ। ତେଣୁ ଏଇଟା ଗୋଟେ ସବୁଠାରୁ ବଡ ପ୍ରମାଣ ତାଙ୍କ ନିକଟରେ ଲାଗିଛି। କିନ୍ତୁ ତା ବାହାରେ ବି ଆଇନଗତ ଦିଗ ଦୃଷ୍ଟିରେ ସେମାନଙ୍କୁ ଯୋଉ ଦୁର୍ଘଟଣା ହତ୍ୟାକାଣ୍ଡ ସାମିଲ ଯାହା ବି ଅସ୍ତ୍ରଶସ୍ତ୍ର ହଉ, ଗାଡି ହଉ, ଯାହା ବି ହଉ, ସେଗୁଡା ସବୁ ଜବତ କରିବା ନିହାତି ଜରୁରୀ ଅଛି।
ପ୍ରଶାନ୍ତ, ଯୋଉ ଫୋନ କଥା ଆପଣ କହିଲେ, ଯୋଉ ନମ୍ବର କଥା କହିଲେ, ଯେ କଳ୍ପନାଙ୍କର ନାଁରେ ସିମ୍ ଥିଲା ଏବଂ ଇଏ ବ୍ୟବହାର କରୁଥିଲେ, ତାହାକୁ ଆଧାର କରି କୋର୍ଟରେ କ'ଣ ଏଟା ପର୍ଯ୍ୟାପ୍ତ ଏଭିଡେନ୍ସ ହବ କି ଅନୁପ ସାଏଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ?
କୋର୍ଟ ମାମଲା ଉପରେ କିଛି କହିହବନି, କୋର୍ଟ ତାକୁ କୋଉ ଢଙ୍ଗରେ ବିଚାର କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରମାଣ, ନିଶ୍ଚିତ ଭାବରେ ସପୋର୍ଟିଂ ଏଭିଡେନ୍ସ ଏଟା ହେଇପାରେ।
ଓକେ, କିନ୍ତୁ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଇପାରିବ ନାହିଁ।
ନାଇଁ, ନିଶ୍ଚିତ ଭାବରେ ଏଇଟା ଷ୍ଟ୍ରଙ୍ଗ ଏଭିଡେନ୍ସ ପାଇଁ ପୋଲିସକୁ ଆହୁରି ଗୁଡାଏ ପ୍ରମାଣ ତା ଦେହରେ ଦାଖଲ କରିବାକୁ ପଡିବ ବା ଯୋଗାଡ଼ କରିବାକୁ ପଡିବ, ଯୋଉଥିପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗତ 2 ମାସରୁ ଝାରସୁଗୁଡା ଜିଲ୍ଲାର ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ସିକ୍ରେଟଲି ସେମାନେ ସାଦା ପୋଷାକରେ ବୁଲୁଛନ୍ତି, ପୋଲିସ ଗାଡିରେ କୌଣସି ପ୍ରକାରର ଲାଇଟ୍ ଲାଗି ନାହିଁ ବା ପ୍ରାଇଭେଟ ଗାଡି ନେଇ ସେମାନେ ବୁଲୁଛନ୍ତି। ତେଣୁ ସାଧାରଣ ଲୋକ ତାଙ୍କୁ ଜାଣିପାରୁନାହାନ୍ତି ଏମାନେ ପୋଲିସ ବୋଲି। କିନ୍ତୁ ସେମାନେ ତାଙ୍କର ତଦନ୍ତ ଅବ୍ୟାହତ ରଖିଛନ୍ତି। ଆଉ ସେମାନେ ଝାରସୁଗୁଡା ଜିଲ୍ଲାର ଝାରସୁଗୁଡା, ବ୍ରଜରାଜନଗର, ଏପରିକି କୁଚିଣ୍ଡା ହଉଛି ଅନୁପ ସାଏଙ୍କ ଶ୍ୱଶୁର ଘର, ତେଣୁ କୁଚିଣ୍ଡା ସହିତ ତାଙ୍କର ସମ୍ପର୍କ ଥାଇପାରେ। ଯୋଉ କଥା ଆପଣ କହିଲେ କୁଚିଣ୍ଡାରୁ ଡ୍ରାଇଭର ଉଠେଇ ନେଇଛି, ଏକଥା ହେଇଥାଇପାରେ, କିନ୍ତୁ ଏଭଳି ସୂଚନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ। ତେଣୁ ତଦନ୍ତରେ କାଳେ ବାଧା ଉପୁଜି ପାରେ, ତାକୁ ଦୃଷ୍ଟିରେ ରଖି ପୋଲିସ କୌଣସି ସିକ୍ରେସି ବେଶୀ ଆଗକୁ ଦେବା ପାଇଁ ପ୍ରସ୍ତୁତ ନାହିଁ।
ଓକେ ପ୍ରଶାନ୍ତ, ଏଠି ଆଉ ଗୋଟେ କଥା, ଯୋଉ କଳ୍ପନାଙ୍କ ମୃତ କଳ୍ପନାଙ୍କ ଭାଉଜକୁ ପୋଲିସ ଯୋଉ ବର୍ତ୍ତମାନ ନୋଟିସ କରିଛି ଆସିବା ପାଇଁ ବା ଡାକିଛି, ତ ଏଠି ତଦନ୍ତର ଆଉ ଏକ ଅନ୍ୟ ଦିଗ ଉପରେ ପୋଲିସ ତର୍ଜମା କରୁପାରେ ବୋଲି ଅନୁମାନ କରିପାରିବା କି ଆମେ?
ପୋଲିସ ବର୍ତ୍ତମାନ ଏ ଦିଗ ଉପରେ ତର୍ଜମା କରିବାର ସ୍ୱାଭାବିକତା ରହିଛି, କାରଣ ତାଙ୍କ ଭାଉଜକୁ ଯେତେବେଳେ କାଲି ନୋଟିସ ଦେଇଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଥିବ ଯେ ଭାଉଜ କାଳେ ଏଥିରେ ସମ୍ପୃକ୍ତ ଥାନ୍ତି। କିନ୍ତୁ ଯାହା ଆମର ଆକଳନ ରହିଛି, ଆମର ଅନୁମାନ ରହିଛି, ଭାଉଜଙ୍କ ସହିତ ତାଙ୍କ ଯୋଉ ଭଉଣୀ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ କୌଣସି ବହୁତ ଲମ୍ବା ରିଲେସନ ନଥିଲା। କାରଣ ସେ କଳ୍ପନା ଦାସର ତା ପରିବାର ସହିତ ସମସ୍ତଙ୍କ ଠାରୁ ସେ ଦୂରତା ମେଣ୍ଟେନ କରିଥିଲା। କାରଣ ତାଙ୍କ ଭଉଣୀର ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଇଥିଲୁ, ସିଏ କହିଥିଲେ ଆମ ସାଙ୍ଗରେ ପଡୁନାହିଁ, ଦୀର୍ଘ ଦିନରୁ ସମ୍ପର୍କ ନାହିଁ। ତାଙ୍କ ବାପା ତାଙ୍କ ଠାରୁ ଅଲଗା ରହୁଥିଲେ। ତାଙ୍କ ବାପା ଆଉ ଗୋଟେ ଜଣେ ମହିଳାଙ୍କୁ ବିବାହ କରି ରହିଛନ୍ତି, ତାଙ୍କର ଅରିଜିନାଲି ମା ମୃତ୍ୟୁବରଣ କରିସାରିଥିଲେ। ତାଙ୍କର ଦୁଇ ଦୁଇଟି ଭାଇ, ସେମାନେ ଅଲଗା ସ୍ଥାନରେ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ଏଇ ଦିଗଟିକୁ ପ୍ରତି ଆକଳନ କରିବା ପାଇଁ ନେଇଥାଇପାରେ ବା ନୋଟିସ ଦେଇଥାଇପାରେ କଳ୍ପନାଙ୍କ ଭାଉଜକୁ ଯେ ଅନୁପ ସାଏଙ୍କ ସଂସ୍ପର୍ଶରେ ସେ ଆସିଲେ କେବେଠାରୁ, କୋଉ ପରିସ୍ଥିତିରେ ଆସିଲେ ଏବଂ ଅନୁପ ସାଏଙ୍କ ସହିତ ତାଙ୍କର ସମ୍ପର୍କ କଣ ଥିଲା, ତାହା ଜାଣିବାର ପ୍ରୟାସ କରିବା ପାଇଁ ତାଙ୍କ ବୟାନ ନେବା ପାଇଁ ପୋଲିସ ଉଦ୍ୟମ କରିଥାଇପାରେ ବୋଲିକିରି ଆମେ ଅନୁମାନ କରୁଛୁ।
ନିଶ୍ଚୟ ଏଠି କୋଉଠି ନା କୋଉଠି ପାରିବାରିକ ଲୋକଙ୍କ ଭିତରେ ଦୂରତା ଅନେକ ଅଛି, ଯାହା ଆପଣ କହୁଛନ୍ତି ସେଥିରେ ଆମେ ଅନୁମାନ କରିପାରିବା ଯେ ମୃତ କଳ୍ପନାଙ୍କ ପରିବାର ଭିତରେ ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ଥିଲା, ଯାହାର ସୁଯୋଗ ନେଇ ହୁଏତ ଅନୁପ ସାଏଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି।
ନିଶ୍ଚିତ ଭାବରେ ପାରିବାରିକ ଭିତରେ ଯୋଉ ବିବାଦ ରହିଥିଲା, ପ୍ରଥମ କଥା କଳ୍ପନା ବିବାହିତା ଥିଲେ। କଳ୍ପନାଙ୍କର ସ୍ୱାମୀ ସହିତ ତାଙ୍କର ବିଚ୍ଛେଦ ହେଇଥିଲା 2004 ମସିହାରୁ। ଏଠି ବଡ ପ୍ରଶ୍ନ ଆସୁଛି, 2004ରୁ ଯୋଉ କୁହାଯାଉଛି, ପୋଲିସ ଯେତେବେଳେ ପ୍ରେସମିଟ୍ କରି କହିଥିଲା ଏସପି ରାୟଗଡ଼ ଯେ 2011 ଠାରୁ ସେ ଲିଭ୍ ଇନ୍ ରିଲେସନରେ ରହୁଛନ୍ତି ଅନୁପ ସାଏଙ୍କ ସହିତ କଳ୍ପନା। ଏଠି ପ୍ରଶ୍ନ ଆସୁଛି, 2000ରୁ 2011 ଇଏ 7 ବର୍ଷ ସିଏ କିଭଳି ଥିଲେ, କୋଉଠି ରହୁଥିଲେ? ଯଦିଓ ଲିଭିନରେ 2011ରୁ ରହୁଥିଲେ, 2004 ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନୁପ ସାଏଙ୍କ ସଂସ୍ପର୍ଶରେ ଆସିଥିଲେ କି? ଅନେକ ପ୍ରଶ୍ନ ଆସୁଛି।
ପ୍ରକୃତରେ ଏଭଳି ପ୍ରଶାନ୍ତ, ଏଭଳି ଅନେକ ଅସମାହିତ ପ୍ରଶ୍ନ ଅଛି ଯାହାର ଉତ୍ତର ଖୋଜାଯିବାର ଆବଶ୍ୟକତା ରହିଛି। ଏବଂ ଆପଣ ଯେଉଁଭଳି କହିଲେ ଯେ ବର୍ତ୍ତମାନ ପୋଲିସକୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଯୋଗାଡ଼ କରିବାକୁ ପଡ଼ିବ ଅନୁପ ସାଏଙ୍କ ବିରୋଧରେ, ତାଙ୍କ ପୁଖ୍ତା ସବୁତ ବର୍ତ୍ତମାନ ଦରକାର ପୋଲିସକୁ ଯେ ସେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ।